Guys, welcome to my YouTube channel. ଚାଲନ୍ତୁ ଆଜି ବନେଇବା ଅଟା ଚକୁଳି। ମୁଁ ଏଠି କିଛି ଅଟା ନେଇଛି, ଅଳ୍ପ ସୁଜିକୁ ଦେଇଦେବା। ଏଠି ନଡ଼ିଆକୁ କୋରିକି ନେଇଥିଲି, ଏବେ ଦେଇଦେବା। କଦଳୀକୁ ଦେଇଦେବା, ଚିନିକୁ ଦେଇଦେବା, ଅଳ୍ପ ଟିକେ ଲୁଣକୁ ଦେଇଦେବା। ଏବେ ପାଣିକୁ ଦେଇଦେବା। କଦଳୀକୁ ଏମିତି ଚକଟି ନେଇ ସବୁକୁ ନେଇଛି।
ସବୁକୁ ମିଶାଇ ନେବା।
ଏବେ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ସବୁକୁ ମିଶେଇ ନେଇଛି। ଦେଖନ୍ତୁ, ଏମିତି କରିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏବେ ସୁଜିଟି ଫୁଲିବା ପାଇଁ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ଆମ ସୁଜିଟି ଫୁଲି ଆସିଲାଣି। ଏବେ ଚାଲନ୍ତୁ ଆଗରୁ ଗରମ କରି ନେଇଥିଲି ବା ଉଷୁମ କରି ନେଇଥିଲି।
ତାୱା
ଏବେ ଏଥିରେ କିଛି ତେଲକୁ ଦେଇଦେବା, ପିଠଉକୁ ଦେଇଦେବା। ତ ଚକୁଳିର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଏବେ ଓଲଟେଇ ନେବା। ଏବେ ଓଲଟେଇ ନେଇଛି, ପିଠାଟି ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେ ସବୁ ପିଠାକୁ ବନେଇ ନେଇଛି।
ମୁଁ ଏଠି ବନେଇ ନେବା।
ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.